ଦିନକୁ ଦିନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଶିଳ୍ପାଞ୍ଚଳର ସୁରକ୍ଷା ଅଭାବ କାରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟୁଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମଇଥାନ ଇସ୍ପାତ ଲିମିଟେଡ୍ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଖବର ମୁତାବକ, ମଇଥାନ ଇସ୍ପାତ ଲିମିଟେଡ୍ ବିଏସ୍ଏସ୍ ପାୱାର ଠିକା ସଂସ୍ଥା କାର୍ଯ୍ୟରତ ପୋଲ୍ ଅପରେଟର ଅଗଷ୍ଟ ମାସରେ ପାୱାର ପ୍ଲାଣ୍ଟରୁ କାର୍ଯ୍ୟ କରୁଥିବା ବେଳେ ଜୁନ୍ 30ରେ 80 ଫୁଟ ତଳକୁ ଖସି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଶ୍ରମିକ ଉଦ୍ଧାର କରି ଚିକିତ୍ସା ନିମନ୍ତେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି ହୋଇଥିଲେ। ସେଠାରେ 3 ମାସ ଚିକିତ୍ସା ଅବସ୍ଥାରେ ରବିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ପକ୍ଷରୁ ମୃତ ଶବକୁ ଧରି ମଇଥାନ ଇସ୍ପାତ ଲିମିଟେଡ୍ କାରଖାନା ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ପରିବାର ଲୋକେ, ଜଖପୁରା ଥାନା ଅଧିକାରିଣୀ ଲିଜା ରାଣୀ ବିଶ୍ୱାଳ ଓ କାରଖାନାରେ ଉପସ୍ଥିତ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି।
ଭାଇଙ୍କର ଜୁନ୍ 30ରେ ପ୍ଲାଣ୍ଟରେ ଗଳି ପଡ଼ିଥିଲେ। ଗଳି ପଡ଼ିଲା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ବ୍ରେନ୍ ଯେଉଁ ହାମରେଜ୍ ହେଇଥିଲା ହେଲା। ତାପରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ ଅଶ୍ୱିନୀ ହସ୍ପିଟାଲରେ। ତାପରେ ପରେ କମ୍ପାନୀ ଲୋକ କିଛି ଦିନ ଟ୍ରିଟମେଣ୍ଟ କଲା ପରେ 2.5 ମାସ ପରେ ଗୋଟେ କହିଲେ, ଆମେ ଟ୍ରିଟମେଣ୍ଟ ପାଇଁ ପଇସା ଦେଇପାରିବୁ ନାହିଁ, ଛାଡ଼ିଦେଲେ ଆମକୁ ନେଇ ଘରେ। ଆମେ ନିଜ ତରଫରୁ ଯାଇଥିଲୁ କୁଆଖିଆ, ସେଠି 8 ଦିନ ଖଣ୍ଡେ ଟ୍ରିଟମେଣ୍ଟ କରୁଛୁ, ଆମେ ପଇସା ଯୋଗାଇ ପାରିଲୁନୁ ଯେହେତୁ ଗରିବ ଲୋକ ହେଲା। ସେଥିଲା ପରେ ଆମେ ନେଇଗଲୁ କେଉଁଠି ପଦ୍ମିନୀକି ହେଲା। ପଦ୍ମିନୀ ପରେ ଭାଇ ଆଜି ଡେଥ୍ କଲେ। ଭାଇର ତା ଚଳଣି ପାଇଁ ସେ ଯେହେତୁ ରୋଜଗାର ଜଣେ, ତା ଯୋଡ଼େ ଛୋଟ ଛୋଟ ଝିଅ, ଛୋଟ ଝିଅ ଯୋଡ଼େ, 30 ଲକ୍ଷ ଟଙ୍କା କମ୍ ସେ କମ୍ ଆବଶ୍ୟକ। ତାପରେ ତାଙ୍କ ଶବ ସଂସ୍କାର ପାଇଁ ଏବେ ସଡ଼ନଲି ଆମର ପଇସା ନାହିଁ। ତା ପାଇଁ କିଛି ଆମକୁ ଆବଶ୍ୟକ ଦରକାର, ଯେଉଁ 50,000 ଟଙ୍କା ଦରକାର, ସେଟା ଆମର ଆବଶ୍ୟକ ଦରକାର। ତା ଯୋଡ଼େ ଛୁଆ ପଢ଼ିବା ପାଇଁ ବି ଯୋଡ଼ାଙ୍କ ମଇଥାନ ହିଁ, କାରଣ ଯେହେତୁ ସେ ମଇଥାନ ଅଣ୍ଡରରେ କାମ କରିଛନ୍ତି, ମଇଥାନ ହିଁ ପ୍ରପର ଦୋଷ। କଣ୍ଟ୍ରାକ୍ଟର କିଏ ଆସିବ? ଆମେ କଣ୍ଟ୍ରାକ୍ଟର କ'ଣ ଆଜି କଣ୍ଟ୍ରାକ୍ଟର ଆଜି ଅଛି, କାଲି ନଥିବ।
ତେବେ ମୃତ ଶ୍ରମିକଙ୍କ ଘର ଜେନାପୁର ଥାନା ଅନ୍ତର୍ଗତ କୁରିକଣା ଗ୍ରାମର ବିଜୟ ବେହେରା, ବୟସ 44 ବର୍ଷ, ପିତା ଗୟାଧର ବେହେରା ହୋଇଥିବା ବେଳେ ମୃତ ଅପରେଟରଙ୍କ ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ ଯେପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ନ ମିଳେ, ପରିବାର ଲୋକଙ୍କ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିଜୟ କୁମାର ସାହୁ। ମୃତ ଯିଏ କରିଯାଇଛନ୍ତି ତାଙ୍କର ଗ୍ରାମବାସୀ। ଭାଇ ଏଇଠି ବହୁତ ଦିନ ହେଲା କାର୍ଯ୍ୟରତ ଥିଲେ। କିଛି ଦିନ ତଳେ, ଦୀର୍ଘ 3 ମାସ ତଳେ ତାଙ୍କର କିଛି ଗୋଟେ କୌଣସି କାରଣରୁ ଦୁର୍ଘଟଣା ଘଟିଥିଲା। ତାପରେ ତାଙ୍କର ସେ ଅଶ୍ୱିନୀ ମେଡ଼ିକାଲରେ ଭର୍ତ୍ତି ଥିଲେ। ଆଜି ସକାଳୁ ତାଙ୍କ ଡେଥ୍ ହେଇଯାଇଛି ତାଙ୍କର। ତାପରେ ତାଙ୍କ ଘରେ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ଗୋଟେ ବୁଢ଼ୀ ମା ଅଛି, ଆଉ ତାଙ୍କ ଘରେ ଜଣେ ତାଙ୍କ ସ୍ତ୍ରୀ ଅଛନ୍ତି, ଯିଏକି ତାଙ୍କ ଗୃହିଣୀ ଜଣେ। ସେ କିଛି ବି କରିପାରିବେ ନାହିଁ ଆଗକୁ। ଆମେ ଦାବି ରଖୁଛୁ କି ଆମ ଭାଇ ଯେଉଁ ଡେଥ୍ କରିଯାଇଛନ୍ତି, ତାଙ୍କ ଘର ପରିବାର କେମିତି ଚଳିବ, ଆଉ ତାଙ୍କ ଛୁଆ ଦୁଇଟା କେମିତି ମଣିଷ ହେବେ ଆଗକୁ ତାଙ୍କ ମ୍ୟାରେଜ୍ ପର୍ଯ୍ୟନ୍ତ, ଆଉ ତାଙ୍କ ମିସେସ୍ ଯିଏ ଅଛନ୍ତି ତାଙ୍କୁ ଗୋଟେ ଚାକିରି ଦିଆଯାଉ। ଛୋଟ ଛୁଆ ଦୁଇଟା କେମିତି ଆଗକୁ ହେବେ, ପାଠ ପଢ଼ିବେ, ଚାକିରି କରିବେ, ମ୍ୟାରେଜ୍ କରିବେ, ସେଥିପାଇଁ କମ୍ପାନୀ ହାତରେ ଆମେ ଛାଡ଼ି ଦେଇଛୁ, ଯାହା କରିବେ। ଆଉ ଆମର ଦାବି ରହୁଛି, ତାଙ୍କ ଘର ଚଳିବା ପାଇଁ ଯାହା ବି 30 ଲକ୍ଷ ହେଉ, 40 ଲକ୍ଷ ହେଉ, ଯାହା ବି ଯାହା ପ୍ରାପ୍ୟ ସେତିକି ଆମକୁ ମିଳିବା ଦରକାର। ନ ମିଳିଲେ ଆମେ କିଛି ଆମେ କରିବୁ, ଯାହା ବି ହେଲେ ଆମେ ଆଇନର ସହାୟତା ନେବୁ। ଆମକୁ ନ୍ୟାୟ ମିଳିବା ଦରକାର।
ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।